ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି? କେବେ ମିଳିବ ଆପଣଙ୍କୁ ସଫଳତା? ଆପଣ ଯାହା ବି କରିଥାନ୍ତି ନା, ସେଥିରେ ତ ଆପଣଙ୍କୁ ଖୁସି ମିଳିଥିଲେ ମଧ୍ୟ ସେହି ଖୁସିଟା ବେଶୀ ସମୟ ଯାଏଁ ରହିନଥାଏ। ଏହା ଆପଣଙ୍କ ଜୀବନରେ ହେବାର ମୁଖ୍ୟ କାରଣ କ'ଣ? କାହିଁକି ଆପଣଙ୍କ ସହ ଏମିତି ହେଇଥାଏ? ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏହି ଭିଡ଼ିଓ ଦେଖି ସାରିଲା ପରେ ହୁଏତ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଲାଗିପାରେ ଏବଂ ଆପଣଙ୍କର ଆର୍ଥିକ ଜନିତ ସମସ୍ୟା ଅର୍ଥାତ୍ ଧନଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେଇପାରେ। କୁମ୍ଭ ରାଶି ଶନିଦେବଙ୍କର ରାଶି ଅଟନ୍ତି। କୁମ୍ଭ ରାଶି ହେଲେ ଶନିଦେବଙ୍କର ମେନ୍ ରୋଲ୍ ଥାଏ ଆପଣଙ୍କ ଜୀବନର ଯାହା ବି ସୁଖ ଦୁଃଖର କାରକ, କିମ୍ବା ଆପଣଙ୍କ ଜୀବନରେ ସନ୍ତାନ କେବେ ହେବା, ବିବାହ କେବେ ହେବା, ଚାକିରି କେବେ ମିଳିବ, ଏସବୁ ଶନିଦେବଙ୍କ ମାଧ୍ୟମରେ ହିଁ ହେଇଥାଏ। ଆପଣ ଯେଉଁ ବର୍ତ୍ତମାନ ହସୁଛନ୍ତି, କାନ୍ଦୁଛନ୍ତି, ହଠାତ୍ ଖୁସି ହେଉଛନ୍ତି, ସେସବୁର କାରଣ ଶନିଦେବ ହିଁ ଅଟନ୍ତି। ଅନ୍ୟ ରାଶିରେ ରାଶିର ଅଧିପତିଙ୍କ ମାନେ ରୋଲଟା କମ୍ ଥିଲେ ମଧ୍ୟ ଆପଣଙ୍କ ରାଶିରେ ରାଶି ଅଧିପତିଙ୍କର କୃପା ଯୋଗୁଁ ହିଁ ସବୁକିଛି ମିଳିଥାଏ। ଆସନ୍ତୁ ଜାଣିବା ଆପଣଙ୍କ ବିଷୟରେ ଡିଟେଲ୍ସରେ। ଶନିଦେବ ହେଉଛନ୍ତି ଆପଣଙ୍କ ରାଶିଙ୍କ ଅଧିପତି। ଶନିଦେବ ଯେମିତି ଚାହିଁଥାନ୍ତି ଆପଣଙ୍କ ଲାଇଫଟା ସେମିତି ହିଁ ଚାଲିଥାଏ। ସୁଖ ଦୁଃଖ ସବୁଥିର କାରକ ଶନିଦେବ ହିଁ ଅଟନ୍ତି। ଆପଣଙ୍କ ଜୀବନର ପ୍ରଥମ ଦୁଃଖର କାରଣ ହେଉଛି ପର ଉପରେ ଅଧିକ ବିଶ୍ୱାସ କରିବା। ସେଟା ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହଉ, ନିଜ ଘର ଲୋକ ଅପେକ୍ଷା ଆପଣ ପରଲୋକ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ତ ସେହି ବିଶ୍ୱାସଟା ଆପଣଙ୍କୁ କେଉଁଠି ନା କେଉଁଠି ଧୋକା ଦେଇ ହିଁ ଦେଇଥାଏ ଏବଂ ତା ସହ ଆପଣଙ୍କ ଭିତରେ ଟିକେ ଅଳସୁଆମି ମଧ୍ୟ ଥାଏ। ଦେଖନ୍ତୁ, ଏହି ଭିଡ଼ିଓରେ କିଛି କଟୁ ସତ୍ୟ କଥା ମଧ୍ୟ ରହିଛି, ଯଦ୍ୱାରା ନିଜ ବିଷୟରେ ଜାଣିବା ଉଚିତ। ଜାଣିଲେ ହିଁ ଆପଣ ସେ ଟିପ୍ସ ଗୁଡ଼ାକୁ ଫଲୋ କଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ନିଜର ଅଳସୁଆମିକୁ ଯଦି ଆପଣ ତ୍ୟାଗ କରିବେ ଏବଂ ପର ଉପରେ ବିଶ୍ୱାସ ନ କରିବେ, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଏବଂ ଆପଣଙ୍କର ଗୋଟେ ଗୁଣ ହେଲା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ମାନେ କ'ଣ? ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ମାନେ ଆପଣ ଯଦି କିଛି ଆପଣଙ୍କୁ ମିଳିଛି ତ ସାଙ୍ଗେ ସାଙ୍ଗେ ଆପଣଙ୍କର ସାଙ୍ଗକୁ ବି ସେ ଜିନିଷଟା ମିଳୁ, ତାକୁ ସାହାଯ୍ୟ କରିବି, ଏମିତି ହିଁ ଆପଣ ଭାବିଥାନ୍ତି। ସାହାଯ୍ୟ କରିବା ଭଲ, କିନ୍ତୁ ଆପଣଙ୍କ ଲାଇଫରେ ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି କି ଆପଣ ଯାହାକୁ ସାହାଯ୍ୟ କରିଥାନ୍ତି ସେ ହିଁ ଆପଣଙ୍କୁ ସଫଳତାର ସିଢ଼ି ବନେଇକି ଚଢ଼ି ସାରିଲା ପରେ ଆପଣଙ୍କୁ ଲାତ ମାରି ଦେଇଥାନ୍ତି। ଏହା ସତ୍ୟ ଅଟେ। ହୁଏତ ଆପଣଙ୍କ ସାମ୍ନାସାମ୍ନି କିଛି ନ କହିଲେ ମଧ୍ୟ ଆପଣ ନଥିବା ସମୟରେ ଆପଣଙ୍କ ନାଁରେ ବ୍ଲେମ୍ ମଧ୍ୟ କରିଥାନ୍ତି। ଏହା ହେଉଛି କୁମ୍ଭ ରାଶିର ଗୋଟେ ଜନ୍ମଜାତ ଗୁଣ ମଧ୍ୟ କହିପାରନ୍ତି। ତ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ଚାଲି ତ ଥାଆନ୍ତି, ସମସ୍ତଙ୍କୁ ଆଗକୁ ବଢ଼େଇଥାନ୍ତି, କିନ୍ତୁ ଆପଣ ଯେଉଁଠୁ ଆରମ୍ଭ କରିଥିଲେ ସେଇ ଜାଗାରେ ହିଁ ରହିଯାଆନ୍ତି। ଏହା ମଧ୍ୟ ଟିକେ ଭାବିଚିନ୍ତି କରିବା ଆବଶ୍ୟକ। ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି ଭଲ କଥା, କିନ୍ତୁ ସାହାଯ୍ୟ ଏମିତି ଲୋକଙ୍କୁ ସାହାଯ୍ୟ କରନ୍ତୁ ଯିଏ ମନ ଏବଂ ହୃଦୟରୁ ସଫା ଥିବ। ଛନ୍ଦ କପଟମାନଙ୍କୁ ସାହାଯ୍ୟ କରିବେ, ସେ ପ୍ରଥମ ଆଙ୍ଗୁଳି ଆପଣଙ୍କ ଉପରକୁ ହିଁ ଉଠେଇବେ। ଏବଂ ନିଜ ମନ ଏବଂ ହୃଦୟ ସଫା ଥିବା ବ୍ୟକ୍ତି କିଏ? କିଏ ବହୁତ ନିଟ୍ ଆଣ୍ଡ କ୍ଲିନ୍, ତାଙ୍କର ମନରେ କିଛି ବି ନେଗେଟିଭ୍ ନଥିବ, ସେଇଟା ଆପଣ ଜାଣିପାରନ୍ତି, କାରଣ ଆପଣ ଶନିଦେବଙ୍କ ରାଶି। ଆପଣ ଯଦି ନିଜର ବୁଦ୍ଧି ମାଧ୍ୟମରେ ଯଦି ଟିକେ ବୁଦ୍ଧି ଖଟେଇକି ଯଦି କୌଣସି ଜିନିଷ ପାଇ ଭାବିଥାନ୍ତି ନା, ସେ ଜିନିଷର ସତ୍ୟତା ନିଜେ ଜାଣିପାରିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଏବଂ ଆଉ ଗୋଟେ ଆପଣଙ୍କର ନେଗେଟିଭ୍ ପଏଣ୍ଟ ହେଲା, କାହା ସହିତ ଯଦି କଳି ଝଗଡ଼ା ହେଇଗଲା ତ ସାଙ୍ଗେ ସାଙ୍ଗେ ପାଟିରୁ ଯାହା ବାହାରେ ଭାଷା ଆପଣ କହିଦିଅନ୍ତି। ଏହା ମଧ୍ୟ ଆପଣଙ୍କୁ ବନ୍ଦ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି, ସେହି ପ୍ରତିକାର କଲେ ହିଁ ଆପଣଙ୍କ ଭାଗ୍ୟଟା ବଦଳିବାକୁ ଲାଗିବ। ଏବଂ ଆପଣ ଯେବେ ଭାଷା ଯେବେ କହିଥାନ୍ତି ନା ଫ୍ରେଣ୍ଡସ୍, ଏମିତିଆ ଭାଷା କହିସାରିଲା ପରେ ପୁଣି ପସ୍ତେଇଥାନ୍ତି କି ମୁଁ ଏମିତି କାହିଁକି କହିଲି ବୋଲି। ତ କହିବା ଆଗରୁ ଟିକେ ଭାବନ୍ତୁ, କାରଣ ଦୁଇ ଚାପଡ଼ା ପିଟି ଦେଲେ ମଧ୍ୟ ଏତେ କାଟେନି ଭାଷାଟା ଯେତେ କାଟିଥାଏ। ଭାଷାଟା ଜୀବନ ସାରା ରହିଥାଏ, ଏହା ଜାଣି ରଖିବା ଉଚିତ। ତେଣୁ ଭାଷା କଣ୍ଟ୍ରୋଲ କରିବା ଆବଶ୍ୟକ। ଏବଂ ତା ସହ କୁମ୍ଭ ରାଶି ହେଲେ କ'ଣ ହେଇଥାଏ ନା, ବେଳେବେଳେ ଟିକେ ମନ୍ଦ ଅଭ୍ୟାସରେ ମଧ୍ୟ ପଡ଼ିଯାଇଥାନ୍ତି, ମାନେ ଯେମିତିକି ମଦ, ନିଶା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ମଧ୍ୟ ପଡ଼ିଥାନ୍ତି। ତ ଏ ପଡ଼ିଥାନ୍ତି ମାନେ କ'ଣ, କିଛି ଇମୋସନାଲ୍ କଥାରେ, କିଛି ଦୟାମୟା ହେଇକିନା କିଛି ସାହାଯ୍ୟ କରିବେ ମାମଲାରେ, ଏମିତିଆ ଚକ୍କରେ ପଡ଼ି ନିଜେ ହିଁ ଫସି ଯାଇଥାନ୍ତି। ଏହା ମଧ୍ୟ ଆପଣଙ୍କୁ ଭାବି ଚିନ୍ତିକି କୌଣସି ଜାଗାରେ ଇମୋସନାଲ୍ କଥା ହେଉଛି ତ ଭାବି ଚିନ୍ତିକି ଡିସିସନ୍ ନେବା ଆବଶ୍ୟକ, କାରଣ ଦୁଇ ନୌକାରେ ଗୋଡ଼ ଦେବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପଡ଼ିବା ଆପଣଙ୍କ ପାଇଁ ଭଲ ନୁହେଁ। ଏବଂ ଯାହା ବି ଡିସିସନ୍ ନେବେ, ନିଜର ବଳ ବୁଦ୍ଧି ମାଧ୍ୟମରେ ଡିସିସନ୍ ନେବା ଆବଶ୍ୟକ ଆପଣଙ୍କ ପାଇଁ। ଏବଂ ଆପଣଙ୍କ ମ୍ୟାରିଡ଼ ଲାଇଫଟା ବହୁତ ବଢ଼ିଆ ଥାଏ। ମ୍ୟାରିଡ଼ ଲାଇଫରେ ଟିକେ ମାନେ ଆର୍ଥିକ ଜନିତ ସମସ୍ୟା ଟିକେ ଅଧେ ରହିଥିଲେ ମଧ୍ୟ ଆପଣଙ୍କ ମାଧ୍ୟମରେ, ଆପଣଙ୍କର ଭାଗ୍ୟ ମାଧ୍ୟମରେ ବହୁତ ସାରା ଟଙ୍କା ପଇସା ଆପଣ କମେଇଥାନ୍ତି। ଏବଂ ତା ସହ ଯେବେ ବି ମ୍ୟାରେଜ୍ କରିବେ ନା ଫ୍ରେଣ୍ଡସ୍, ଆପଣଙ୍କର ନିଜ ମିତ୍ର ରାଶି ସହ ହିଁ ମ୍ୟାରେଜ୍ କରନ୍ତୁ। କାରଣ ମିତ୍ର ରାଶି କିଏ ଆପଣଙ୍କର, ମୁଁ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜଣାଇଛି କୁମ୍ଭ ରାଶିର, ତ ନିଶ୍ଚୟ ଆପଣଙ୍କ ମିତ୍ର ରାଶି ସହ ହିଁ ମ୍ୟାରେଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ତା ସହ ଆପଣଙ୍କ ଲଭ୍ ରିଲେସନଟା ମଧ୍ୟ ଭଲ ଥାଏ। ଆପଣଙ୍କର ଭାଷା, ଗାଳି କରିବା ଏ ଯୋଗୁଁ ହିଁ ଆପଣଙ୍କ ଲଭ୍ଟା ହିଁ ଖରାପ ହେଇଥାଏ, ଲଭ୍ ରିଲେସନଟା ହିଁ ବ୍ରେକଅପ୍ ହେଇଯାଇଥାଏ। ବାକି ଯଦି ଆପଣ ସେ ନିଜର ଭାଷା ଗାଳିଟାକୁ ଯଦି ଟିକେ କଣ୍ଟ୍ରୋଲ କରିବେ ତ ଆପଣଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟକୁ ନେଇ ହିଁ ଆପଣଙ୍କ ଜୀବନରେ ଅଧିକ ସଂଘର୍ଷ ଲାଗି ରହିଥାଏ। ସ୍ୱାସ୍ଥ୍ୟଟା ଆପଣଙ୍କର ବାରମ୍ବାର ଖରାପ ହେଇଥାଏ ଏବଂ ତା ସହ କିଛି ଗୋଟେ କଥାକୁ ନେଇ ମାନସିକ ଚିନ୍ତା ଆପଣଙ୍କର ବଢ଼ିଥାଏ। ଯେମିତିକି ଲଭ୍ ରିଲେସନରେ ବ୍ରେକଅପ୍ ହେଇସାରିଲା ପରେ ସେଟା ଗୋଟେ ଆପଣଙ୍କର ମାନସିକ ଚିନ୍ତାର କାରଣ ବନିଯାଇଥାଏ। ନଚେତ୍ କାହା ସହିତ ଟିକେ କଳି ଝଗଡ଼ା ହେଇଗଲେ ସେ କଥାକୁ ଭାବିକି ହିଁ ମାନସିକ ଚିନ୍ତାର କାରଣ ବନିଯାଇଥାଏ ଆପଣଙ୍କର। ଏବଂ ତା ସହ ଆପଣଙ୍କ ଭାଗ୍ୟରେ କିଛି ନାହିଁ ବୋଲି ଏଇଟା ମଧ୍ୟ ଭାବି ଭାବି ଆପଣଙ୍କର ମାନସିକ ଚିନ୍ତା ବଢ଼ିଥାଏ। କିନ୍ତୁ ଚିନ୍ତା କରନ୍ତୁନି, ଆପଣ ଶନିଦେବଙ୍କ ରାଶି ଅଟନ୍ତି। ଶନିଦେବ ହିଁ ଆପଣଙ୍କୁ ଯେଉଁ ଆଜି ଧନ ଦେଇଛନ୍ତି, ସିଏ ହିଁ ଆପଣଙ୍କୁ ଆଗକୁ ମଧ୍ୟ ନେବେ। ଶନିଦେବଙ୍କ କୃପା ଆପଣଙ୍କ ରାଶି ଉପରେ ଥାଏ। ଆପଣ ଯେତେ ଯାହା ସୁନା କିଣିଥିଲେ ମଧ୍ୟ ସୁନା ଏବଂ ତମ୍ବା ଟୋଟାଲି ଧାରଣ କରନ୍ତୁ ନାହିଁ। ସୁନା ଏବଂ ତମ୍ବା ବିଲକୁଲ ବି ନୁହେଁ। ଯଦି ତମ୍ବା ମୁଦି କିଛି ପିନ୍ଧୁଛନ୍ତି ତ ଏବେ ସାଙ୍ଗେ ସାଙ୍ଗେ କାଢ଼ି ଦିଅନ୍ତୁ। ତମ୍ବା ମୁଦି କିମ୍ବା ସୁନା ପିନ୍ଧିପାରନ୍ତି, ଏମିତି ନୁହେଁ, କିନ୍ତୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁନି। ଦେଖନ୍ତୁ, ଯଦି ଆପଣ ଝିଅ ଅଟନ୍ତି ତ ଇୟରିଙ୍ଗସ୍ ତ ସୁନାର ପିନ୍ଧିବେ ହିଁ ପିନ୍ଧିବେ, କିନ୍ତୁ ପିନ୍ଧିବା ଭଲ, କିନ୍ତୁ ଆପଣଙ୍କ ରାଶି ଅନୁସାରେ ଯଦି କହିବାକୁ ଗଲେ ଏତେ କିଛି ଭଲ ନଥାଏ ସୁନା। ଆପଣ ତାହେଲେ ପିନ୍ଧିବେ କ'ଣ? ଆପଣ ଯେତେ ଯାହା ଯଦି ସୁନା ଧାରଣ କରିଛନ୍ତି ବି, ତଥାପି ଗୋଟେ ଲୁହାର ରିଙ୍ଗଟା ଧାରଣ କରନ୍ତୁ। ଲୁହାର, ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଲୁହାର ରିଙ୍ଗଟା ଧାରଣ କରିବା ଏବଂ ନଚେତ୍ ଲୁହାର ଧାରଣ କରିପାରୁନାହାନ୍ତି, କଂସାର ମଧ୍ୟ ଆପଣ ଧାରଣ କରିପାରନ୍ତି। କଂସା ଛୋଟିଆ ରିଙ୍ଗଟା ମଧ୍ୟ ଧାରଣ କରି ରଖନ୍ତୁ ନିଜ ଶରୀରରେ, ଭଲ ଆପଣଙ୍କ ପାଇଁ। ଏବଂ ତା ସହ ଆପଣଙ୍କ ମାନସିକ ଚିନ୍ତା ଦୂର କରିବା ପାଇଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ସଂଘର୍ଷ ଚାଲି ରହୁଛି ତାହାକୁ ଦୂର କରିବା ପାଇଁ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବ ଭଗବାନଙ୍କର ଉପାସନା କରନ୍ତୁ, ଶିବ ଭଗବାନଙ୍କର ପୂଜା କରନ୍ତୁ। ଏପରି ଯଦି କରିବେ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ଆପଣଙ୍କର ମ୍ୟାରିଡ଼ ଲାଇଫରେ ଯାହା ବି ସମସ୍ୟା ଥିବ, ଆପଣଙ୍କର ଆର୍ଥିକ ଜନିତ ସମସ୍ୟା ସବୁକିଛି ଦୂର ହେବ। ବହୁ ଜଣଙ୍କର କ୍ୱେଶ୍ଚିନ୍ ଥାଏ, ଧନ ତ ମାତା ଲକ୍ଷ୍ମୀ ଦିଅନ୍ତି ଏବଂ ଶିବ ଭଗବାନଙ୍କୁ ପୂଜା କଲେ କ'ଣ ଆମ ଧନ ବଢ଼ିବ? ହଁ, ନିଶ୍ଚିତ ଭାବରେ ବଢ଼ିବ। ଶିବ ହିଁ ସବୁଥିର କାରକ ଅଟନ୍ତି। ଆପଣଙ୍କର ଭାଗ୍ୟ ନିର୍ମାଣ ଶିବ ହିଁ କରିକି ଆପଣଙ୍କୁ ପଠେଇଥାନ୍ତି। ତ ଏସବୁ ଯେଉଁ ନାନା ପ୍ରକାର ଯେଉଁ ଡାଉଟ୍ ଗୁଡ଼ାକ ଥାଏ, ମୋତେ ଯେଉଁ କମେଣ୍ଟସ୍ କରିଥାନ୍ତି କି ଧନ ତ ଲକ୍ଷ୍ମୀ ମାତା ଦେଇନ୍ତି, ଶିବଙ୍କୁ ଆମେ କେମିତି ପୂଜା କରିବା? ନାହିଁ, ଆପଣ ଶିବ ଭଗବାନଙ୍କୁ ପୂଜା କରନ୍ତୁ। ଦେଖନ୍ତୁ, ଧନୀ ସେମାନେ ହେଇଥାନ୍ତି ଯିଏ ନିଜ ରାଶି ଅନୁସାରେ ପ୍ରତିକାର କରିଥାଏ ଏବଂ ସେହି ରାଶି ଆମର ଚନ୍ଦ୍ରଗଣନା ଉପରେ ନିର୍ଦ୍ଧାରିତ ହୋଇଥାଏ। ଯେବେ ଆମେ ଜନ୍ମ ହେଇଥାଉ, ଆମେ କେଉଁ ଦିଗରେ, କେଉଁ ନକ୍ଷତ୍ରରେ, କେଉଁ ତିଥିରେ ଆମେ ଜନ୍ମ ହେଇଛୁ, ତାହା କେବଳ ଆମର ଚନ୍ଦ୍ରମା ହିଁ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ତ ବେଳେବେଳେ କୁହାଯାଇଥାଏ ଚନ୍ଦ୍ରମାକୁ ମାତାର କାରକ, କାରଣ ଆମର ଜନ୍ମ ଜାତକର ଗୁଣ ସବୁ ତାଙ୍କରି ପାଖରେ ହିଁ ଥାଏ ଏବଂ ମାନସିକର କାରକ ହେଉଛନ୍ତି ଚନ୍ଦ୍ରମା। ତେଣୁ ଆପଣ ନିଜର ଜନ୍ମ ଜାତକ ଅନୁସାରେ ଆପଣ ଯଦି ଯାହା ବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଥିବା ଉପାୟ ଯଦି ଫଲୋ କରିବେ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ସିଏ ଏ ପୂଜା କରୁଛନ୍ତି, ମୁଁ ଏ ପୂଜା କରିବି, ଏମିତି ନୁହେଁ। ଆପଣ ପ୍ରଣାମ କରିପାରନ୍ତି, କିନ୍ତୁ ଉପାୟ ଆପଣଙ୍କୁ ନିଜ ରାଶି ଅନୁସାରେ ହିଁ କରିବାକୁ ପଡ଼ିବ। ଏବଂ ଶନିବାର ହେଲେ କିଛି ଦାନ ଧର୍ମ କରନ୍ତୁ। କ'ଣ ଦାନ ଧର୍ମ କରିବେ? ଆପଣଙ୍କ ଯେତିକି ସକ୍ଷମ ଅଛି, ଆପଣ ଯଦି ବହି ଦାନ କରିପାରନ୍ତି କିମ୍ବା ଡଟ୍ ପେନ୍ ଦାନ କରିପାରନ୍ତି କିମ୍ବା ପେନ୍ କିମ୍ବା ପେନସିଲ୍, ରବର କିମ୍ବା ଖାଦ୍ୟ କିମ୍ବା କିଛି ବି ଆପଣ ଯଦି ଦାନ କରିବାକୁ ଚାହୁଁଛନ୍ତି ତ ଦାନ କରନ୍ତୁ। ଶନିବାର ହେଲେ ଦାନ କରିବା ଆପଣଙ୍କ ପାଇଁ ଭଲ, ଆପଣଙ୍କୁ ଗୋଟେ ଉଚ୍ଚ ସଫଳତା ମିଳିବ, ଯେଉଁଟାକି ଆପଣ କେବେ ଭାବି ବି ନଥିବେ। ଆପଣଙ୍କ ଜୀବନରେ ସବୁକିଛି ପରିବର୍ତ୍ତନ ହେବ ଏବଂ ଶନିଦେବ ମଧ୍ୟ ପ୍ରସନ୍ନ ହେବାକୁ ଲାଗିବେ କି ୟାଙ୍କ ଉପରେ କୃପା ବରଷିବା ବୋଲି। ଏବଂ ଶନି ସାଢ଼େ ସାତି ହେଉ କି ଅଢ଼େଇ ଶନିର ପ୍ରଭାବ ହେଉ, ଯାହା ବି ଚାଲିଥିଲେ ମଧ୍ୟ ଆପଣଙ୍କ ଜୀବନରେ ତାହାର ନେଗେଟିଭ୍ ପ୍ରଭାବ ଏତେ ପଡ଼ିବ ନାହିଁ। ଜୀବନରେ ବହୁତ ଆପଣ ଆଗେଇବେ। ଏବଂ ଆପଣଙ୍କ ପରିବାର ସହ ଯଦି କିଛି ରିସ୍ତା ଯଦି ଆପଣଙ୍କର ଭଲ ରହୁନାହିଁ, ଆର୍ଗୁମେଣ୍ଟ ଲାଗି ରହୁଛି, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଆପଣ ଯଦି କୌଣସି ମନ୍ଦ ଅଭ୍ୟାସରେ ପଡ଼ିଯାଇଛନ୍ତି, ତ ଯଦି ଆପଣ ସୋମବାର ହେଲେ ଶିବ ମନ୍ଦିର ଯିବା ଆରମ୍ଭ କରିବେ ନା ଫ୍ରେଣ୍ଡସ୍, ଶିବଲିଙ୍ଗରେ ଯେବେ ଆପଣ ଜଳ କ୍ଷୀର ଢାଳିବେ, ବେଲପତ୍ର ଚଢ଼େଇବେ, ପୁଷ୍ପ ଚଢ଼େଇବେ, ତ ଏସବୁ କଲେ ଆପଣଙ୍କର ଜାତକରେ ଯାହା ବି ଦୋଷ ଥିବ ତାହା ମଧ୍ୟ କଟିବାକୁ ଲାଗିବ। ଏମିତି ବି ଯଦି ଆପଣଙ୍କ ଜାତକରେ ପିତୃଦୋଷ ଅଛି କିମ୍ବା ନାଗଦୋଷ ଅଛି, ସନ୍ତାନ ସୁଖ ମିଳୁନାହିଁ, ଯଦି ଆପଣ ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରିବେ, କରି ଆସନ୍ତୁ, ଗୋଟେ ନିୟମ ମାନିକି କରି ଆସନ୍ତୁ, ସବୁକିଛି ଆପେ ଆପେ ମିଳିବାକୁ ଲାଗିବ। ଆପଣ ଯାହା ଚାହୁଁଛନ୍ତି ତାହା ପାଇବାକୁ ଲାଗିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ତ ନିହାତି କରିଦେବେ ଏବଂ ତା ସହ ଗୋଟେ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ମନ୍ତ୍ରଟା ନିହାତି ଲେଖନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି ଟିକେ ଅଧିକା ଶିବ ଭଗବାନଙ୍କର ମନ୍ତ୍ର ଲେଖିବାକୁ, ତାହେଲେ ଆପଣ ଲେଖିପାରନ୍ତି, ଯେମିତିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଗାୟତ୍ରୀ ମନ୍ତ୍ର, ଏସବୁ। ଧନ୍ୟବାଦ।